ଜଗନ୍ନାଥାୟ ତେ ନମଃ। ଧ୍ୱରିକା ମୃଦଙ୍ଗ ପଟୋଭେଶ ଶଙ୍ଖ ସର୍ବକାର୍ୟେଷୁ ମାଧବ, ସର୍ବକାର୍ୟେଷୁ ମାଧବ। ପୁଷ୍ପଗୁଚ୍ଛ।
ବର୍ତ୍ତମାନ ତାଙ୍କ ଉଦ୍ଦେଶ୍ୟରେ ଏ ଯୋଉ କେକ୍ କଟାଯାଉଛି, ତାଙ୍କର ଜୀବନ ଆହୁରି ଉଜ୍ଜଳମୟ ହଉ, କର୍ମମୟ ହଉ, ଓଡ଼ିଆ ସାହିତ୍ୟରେ ସେ ଆହୁରି ଅନେକ କୀର୍ତ୍ତି ରଚନା କରନ୍ତୁ, ଏତିକି ଭଗବାନଙ୍କଠାରେ ପ୍ରାର୍ଥନା। ଏହି ଉଦ୍ଦେଶ୍ୟରେ ପ୍ରଭୁଙ୍କଠାରେ ଆମେ ଜୟ ଜ୍ଞାନ ଗୁଣର ସାଗର ଜୟ ଗୋପୀ ତିନି ଲୋକରେ ଅମର ମତି ଛାଡ଼ିଯାଏ ସ୍ଥିର।
ହଁ, ତିନିଟା ଜାଗା ଏକାଠି ଆସ ମଞ୍ଚକୁ। ଦ୍ୱିତୀୟ ସ୍ଥାନ ସବ୍ୟସାଚୀ।
ତମେ ବୋଧେ ପାଇବ ଏଇଠି ଆଉ ନୀଳକଣ୍ଠ।
ଆସ,
ହଁ, ନାଇଁ, ନୀଳକଣ୍ଠ ବ୍ରାହ୍ମଣ ପୁରା ସବୁ।
ଏଇଠି ନୀଳକଣ୍ଠ ସମ୍ବର୍ଦ୍ଧିତ କରିବେ ତାଙ୍କର।
ଏ ବଢିଆ ହେଇଛ।
ତୃତୀୟ ନିର୍ମଳା କୁମାରୀ ସାହୁ, ନିର୍ମଳା କୁମାରୀ ସାହୁ ବିପିନ୍ ଜଗତସିଂହପୁର। ଆସନ୍ତୁ, ଏଇଠି ଅଛି।
ନାଇଁ, ଇଏ ପାଇବା ଠିକ ଏ ସମାଜ ଅଛନ୍ତି କମ ବାଟ ଆସୁଛନ୍ତି।
ଉତ୍ତରିଆର ଇଏ ଏକ ନିଆରା ମଞ୍ଚ, ଯୋଉଠି କବିତା ପଢାଗଲେ ସେ କବିତାର ବିଚାରପତିମାନଙ୍କ ଦ୍ୱାରା ଆମେ ସମ୍ବର୍ଦ୍ଧିତ କରିଥାଉ। କାନ୍ତି ବାନାର୍ଜୀ ତୃତୀୟ ସ୍ଥାନ। ପ୍ରଥମ ଆମର ସ୍ନିଗ୍ଧା ସ୍ୱୟଂ ପ୍ରଭା ଦାସ, ଦ୍ୱିତୀୟରେ ଅଛନ୍ତି ସବ୍ୟସାଚୀ ତ୍ରିପାଠୀ, ତୃତୀୟରେ ନିର୍ମଳା କୁମାରୀ ସାହୁ। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ତାଙ୍କୁ କ୍ୟାଶ ପ୍ରାଇଜ ମଧ୍ୟ ଦିଆହଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ। ଏବଂ ଆମେ ସବୁବେଳେ ଘୋଷଣା କରିଥାଉ ଯେ ଆମର ଏ ଉତ୍ସବରେ ପଢ଼ାଯାଇଥିବା କବିତାକୁ ଆମେ ପର୍ଯ୍ୟାୟ ଧରି ଆମେ କରିଛୁ। କବିତା ଯୋଉମାନେ ଏଠି ପଢନ୍ତି, ଅନ୍ତତଃ ପକ୍ଷେ ତାର 80 ଭାଗ। ଯୋଉ କବିତା ଧରନ୍ତୁ ପଢିଦେଲେ କିନ୍ତୁ ପ୍ରକାଶ ଉପଯୋଗୀ ହେଇପାରେ, ବହୁତ ଦୀର୍ଘ ଥାଏ, ଆମେ ତାକୁ ସମ୍ପାଦନା କରିକି ପ୍ରକାଶ କରୁ। ମୁଁ ସମସ୍ତଙ୍କୁ ଆଉ ଥରେ ବିନମ୍ର ପ୍ରଣତି ଜଣେଇବି ଯେ ଆପଣମାନଙ୍କ ପାଇଁ ଏ ଉତ୍ସବ। ଏମିତି ଆସୁଥିବେ, ଆମେ ନିମନ୍ତ୍ରଣ କଥା କହିବି।
ଏଇଟା ଏମିତି ଆସୁଥିବେ ଯାଉଥିବେ।
ଆଉ ରଘୁବାବୁ ବସିଛନ୍ତି, ଆମର ଆଉ ଜଣେ ଭାଇନା ଅଛନ୍ତି, ସେ ସୁନ୍ଦରଗଡ଼ରେ ଜଏନ୍ କରିଥିଲେ ମାଞ୍ଚେଶ୍ୱର କଲେଜରେ, ସେଠାରେ ସାଂସ୍କ୍ରିଟ ଟିଚର ଥିଲେ ମାଞ୍ଚେଶ୍ୱରୀ ହାଇସ୍କୁଲର, ସେ ବି ଆସିଛନ୍ତି।
ଏ ଛୋଟ ବାବୁ, ସେ ଯିବେନି, ସେ ବର୍ଷ ଏହା କରିବେ, ସେ ସମ୍ବର୍ଦ୍ଧନା ପାଇବେ, ଯିବେ, ଆମେ ବସିବା। ସେ ସମ୍ବର୍ଦ୍ଧନା ପାଇବେ।
ମୁଁ ସମସ୍ତଙ୍କୁ ମୁଁ ଏଇ କଥା ଆମେ ଟିକେ ମଞ୍ଚକୁ ଫେରିବା।
ଯିବ ଯଦି ଆସ, ନହେଲେ।